ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଆମେ କେମିତି ବରା କରିବା ସେଇଟା ଦେଖିବା। ଦେଖନ୍ତୁ, ଏ ବରାଟି କେତେ କ୍ରିସ୍ପି ହେଇଛି, କେତେ ସଫ୍ଟ ହେଇଛି ଭିତରୁ। ତ ଚାଲନ୍ତୁ ଆମେ ଦେଖିବା କେମିତି ବରା ଛାଣିବା। ସେଥିପାଇଁ ମୁଁ ଏଠାରେ ନେଇଛି ବିରି। ବିରି ମୁଁ ଏଠାରେ ବଡ଼ କପ୍ରେ ଗୋଟେ କପ୍ର ବିରି ନେଇଛି। ଏହାକୁ ମୁଁ 5 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଛି। ଭଲ ଭାବେ ଏ ବିରିକୁ ମୁଁ ଧୋଇ ନେଇଛି। ତ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ମୁଁ ଏକ ବଡ଼ ଗ୍ରାଇଣ୍ଡର ଜାର୍ଟେ ଆଣିଛି। ଏଥିରେ ମୁଁ ସବୁଯାକ ବିରିକୁ ଟ୍ରାନ୍ସଫର୍ କରିନେଉଛି। ବିରିରେ ଯେଉଁ ହାଫ୍ କପ୍ର ପାଣି ଥିଲା, ସେଇ ପାଣିରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଆମର ବ୍ୟାଟରକୁ ଆମେ ପତଲା କରିବା ନାହିଁ, ଏହାକୁ ଆମେ ପୁରା ବହଳିଆ ରଖିବା। ଏହାକୁ ଆମେ ହାଫ୍ କପ୍ର ପାଣିରେ ହିଁ ତାକୁ ଧୀରେ ଧୀରେ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏହାକୁ ଆମେ ପୁରା ପାଲିସ୍ ମଧ୍ୟ କରିବା ନାହିଁ, ଏହାକୁ ଆମେ ଟିକେ ଦରଦରା କରିକିରି ବାଟିକି ଆଣିବା। ଦେଖନ୍ତୁ, ମୁଁ ଏହାକୁ ଏକ ବଡ଼ ବାଉଲରେ କାଢ଼ି ଆଣିଛି। ଏହାପରେ ଦେଖନ୍ତୁ, ମୁଁ ଏଠାରେ ଛୋଟ ଖଣ୍ଡେ ଅଦା ନେଇଛି, ଏହାକୁ ଗ୍ରେଟ୍ କରି ନେଇଛି। ଲଙ୍କା ଦୁଇଟିକି ମୁଁ ଭଲ ଭାବେ ଛେଚି ନେଇଛି। ଦୁଇଟି ପିଆଜକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି। କିଛିଟା ଭୃସଙ୍ଗ ପତ୍ର ନେଇଛି। ଏହାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ମୁଁ ବାଟି ରଖିଥିବା ବିରିର ବ୍ୟାଟରରେ ଏହିସବୁ ଜିନିଷକୁ ମିଶାଇବାକୁ ଯାଉଛି। ଯେମିତିକି ପ୍ରଥମେ ଏଇ ଭୃସଙ୍ଗ ପତ୍ରକୁ ମୁଁ ଦେଇଦେଉଛି। ଏହାକୁ ଭଲ ଭାବେ ପାଣିରେ ଆପଣମାନେ ଧୋଇ ନେବେ। ଏହାପରେ ମୁଁ ଏଠାରେ ଅଦାକୁ ଦେଉଛି ଏବଂ ଲଙ୍କାକୁ ଦେଇଦେଉଛି, କଞ୍ଚା ଲଙ୍କା। ଏହାପରେ କାଟି ରଖିଥିବା ସମସ୍ତ ପିଆଜକୁ ମଧ୍ୟ ଏଥିରେ ଦେଇଦେଉଛି। ଏହାପରେ ମୁଁ ଏଠାରେ ଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଏହାପରେ ମୁଁ ଏଠାରେ ଦେଉଛି ଅଳ୍ପ ଟିକିଏ ଖାଇବା ସୋଢ଼ା। ଦେଖନ୍ତୁ, ମୁଁ ବହୁତ କମ୍ ଦେଲି ଖାଇବା ସୋଢ଼ା। ଏହାପରେ ଆମେ ଏହିସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଏହାକୁ ଏଇ ଯେଉଁ ବିରିକୁ ଆମେ ଭଲ ଭାବେ ଫେଣିଦେବା, ବଢ଼ିଆ ସେ ଫେଣିବା ପାଖାପାଖି 2 ମିନିଟ୍ ପାଇଁକି ପ୍ରଥମେ। ଏହାପରେ ମୁଁ ଏଥିରେ ଦେବାକୁ ଯାଉଛି ସୁଜି। ଯଦି ଆପଣମାନେ ଗୋଟେ କପ୍ର ବିରି ନେଇଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ପୁରା ହାଫ୍ କପ୍ର ସୁଜି ଦେବାକୁ ପଡ଼ିବ। ଯେତିକି ବିରି ନେବେ, ତା'ର ପୁରା ଅଧା ଆପଣମାନେ ସୁଜି ଦେବେ। ସୁଜି ଦେଇକି ଏହାକୁ ଆପଣମାନେ ପାଖାପାଖି 10 ମିନିଟ୍ ଯାଏଁ ଏହିଭଳି ଫେଣିବେ। ଏହାକୁ ଆପଣମାନେ ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ଫେଣିବେ। ଏହାକୁ ଏହିଭଳି ଫେଣିଲେ ଆମର ବରାଟି ବାହାରୁ ପୁରା କ୍ରିସ୍ପି ହେଇଥାଏ ଆଉ ଭିତରୁ ପୁରା ସଫ୍ଟ ହେଇଥାଏ। ତ ଆପଣମାନେ ବି ଏହାକୁ ବଢ଼ିଆ ସେ ଫେଣିବେ। ବର୍ତ୍ତମାନ ଆମେ ଏହି ବ୍ୟାଟରକୁ 10 ମିନିଟ୍ ହେଲା ଭଲ ଭାବେ ଫେଣି ସାରିଛୁ। ବର୍ତ୍ତମାନ ଆମେ ଏହାକୁ ଏକ ଘୋଡ଼ଣୀର ସାହାଯ୍ୟରେ ଘୋଡ଼େଇକିରି ଏହାକୁ ଆଉ 15 ମିନିଟ୍ ପାଇଁକି ବନ୍ଦ କରିକି ଏମିତି ରଖିଦେବା। 15 ମିନିଟ୍ ପରେ ଆମେ ବର୍ତ୍ତମାନ ଆମର ବରାକୁ ଛାଣିବା। ପ୍ରଥମେ ମୁଁ ଏକ କଡ଼େଇ ନେଇଯାଇଛି। କଡ଼େଇକୁ ଟିକେ ଗରମ ହେବାକୁ ଦେବା। ଗରମ ହେଲା ପୂର୍ବରୁ କେବେ ବି ଆପଣମାନେ ତେଲ ଦେବେ ନାହିଁ। ଗରମ ହେଲା ପରେ ମୁଁ ଏଠାରେ ରିଫାଇନ୍ ତେଲ କିଛିଟା ନେଇଗଲି। ରିଫାଇନ୍ ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ମୁଁ ଏହାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ପ୍ରଥମେ ମୁଁ ଦୁଇ ହାତକୁ ଆଗ ଓଦା କରି ନେଉଛି ପାଣିରେ। ତାପରେ ଅଳ୍ପ ଅଳ୍ପ କରି ମୋ ହାତରେ ବ୍ୟାଟର ଆଣିକିରି ଆଉ ଗୋଟେ ହାତରେ ଥାପି ନେଉଛି। ମୁଁ ଯେଉଁଭଳି ଦେଖାଉଛି, ଆପଣମାନେ ସେମିତି କରନ୍ତୁ, ବହୁତ ହି ସହଜ ହେବ। ତାକୁ ଟିକେ ଆପଣମାନେ ଚେଷ୍ଟା କରନ୍ତୁ ତାକୁ ଗୋଟେ ଛୋଟ ସେପ୍ ଦେବା ପାଇଁକି। ଆମେ ବେଶୀ ବ୍ୟାଟର ଏଥିରେ ନେବା ନାହିଁ। ଆମର ଦୁଇ ହାତ ଯଦି ଓଦା ରହିବ, ପାଣି ଦିଆହେଇଥିବ, ତାହେଲେ ଏହା ହାତରୁ ଖୁସିରେ ବାହାରି ଯାଇଥାଏ। ଦେଖନ୍ତୁ କେମିତି ଗୋଟେ ହାତରୁ ଆଉ ଗୋଟେ ହାତକୁ ଏହା ଆରାମସେ ବାହାରିଗଲା। ଏହାପରେ ଆମେ ଧୀରେ ଧୀରେ କରି ଏଥିରେ ଛାଡ଼ିଦେବା। ଏହିଭଳି ଭାବେ ଆମେ ସବୁ ବରାକୁ ଛାଣି ନେବା। 2-3 ମିନିଟ୍ ଏଇଭଳି ଭାବେ ଛାଣିଲା ପରେ ଆମେ ଏହାକୁ ଟିକେ ଓଲଟେଇ ନେବା।
ଏହିସବୁକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି କରିବା। ଏହାକୁ ଆମେ ଲୋ ଫ୍ଲେମ୍ କରିବା ନାହିଁ, ନହେଲେ ବରା ଭଲ ଭାବେ ଛାଣି ହେଇନଥାଏ। ଏଠାରେ ଆହୁରି ଅଧିକା ବରା ମଧ୍ୟ ନେଇ ହେଇଥାନ୍ତା, କିନ୍ତୁ ମୁଁ ଏଠାରେ ଅଳ୍ପ ବରା ନେଇକି ଛାଣୁଛି। ଏହି ବରା ଛାଣିବା ପାଇଁକି 7ରୁ 8 ମିନିଟ୍ ସମୟ ଲାଗିଥାଏ। ସେଥିମଧ୍ୟରେ ଏହା ଭଲ ଭାବେ କ୍ରିସ୍ପି ହେଇଯାଇଥାଏ ବାହାରୁ ଏବଂ ଭିତରୁ ତ ବହୁତ ସଫ୍ଟ ହେଇଥାଏ। ଆମର ବରାର କଲର୍ ଦେଖନ୍ତୁ କେତେ କାଂଶେ ବଦଳିଗଲାଣି। ବରାକୁ ଆମେ ସେ ପର୍ଯ୍ୟନ୍ତ ଛାଣିବା ଯେଉଁ ପର୍ଯ୍ୟନ୍ତ ଆମ ବରାର କଲର୍ ଟିକେ ଚେଞ୍ଜ ନ ହେଇଛି, ଯେମିତିକି ଟିକେ ନାଲି ଅଂଶିଆ ଆସିବା ଦରକାର। ତ ଆପଣମାନେ ଜାଣିଯିବେ କି ବରା ଆମର ହେଇଗଲା ବୋଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ବରାକୁ ଆଉ ଟିକେ ବି ଏପଟ ସେପଟ କରିନେଉଛି। ଆପଣମାନେ ମଧ୍ୟ ବରାକୁ ଏଇଭଳି ଭାବେ ଛାଣି ନେବେ। ଦେଖନ୍ତୁ, ଆମର ବରା ହେଇଗଲାଣି, ଆମର କ୍ରିସ୍ପି କ୍ରିସ୍ପି ଟେଷ୍ଟି ବାଲା ବରା। ତ ଆପଣମାନଙ୍କୁ ମୁଁ ଏଠାରେ ଆଉ ଥରେ ଦେଖାଇ ଦେଉଛି ବାକି ବରାକୁ ମୁଁ କୋଭଳି ଛାଣୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାରର ବରାର ସେପ୍ କରିବା ଦେଖାଉଛି। ଦେଖନ୍ତୁ, ପାଣି ହାତ ହେଇକି ଏମିତି ଅଳ୍ପ ଟିକେ ବ୍ୟାଟର୍ ନେଇକି ଦେଖନ୍ତୁ, ଅତି ସହଜ। ମଝିରେ ଖାଲି ଗୋଟେ ଆମେ ହାତ ଦେଇକି ଗୋଟେ ଛୋଟ ଫୋଲ୍ଡଟାଏ କରିନେବା। ଦେଖିଲେ? ତାପରେ ଏହାକୁ ଧୀରେ କିରି ନେଇକି ଆମେ ତେଲରେ ଛାଣିଦେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ବରାର ସେପ୍କୁ ଦେଇଦେଉଛି। ଏହାଦ୍ୱାରା ଆମର ବରା ଟିକେ ଦୋକାନ ଟାଇପ୍ର ଲାଗିବ। ଦୋକାନରେ କେବଳ ଏମିତି ସେପ୍ ଟିକେ ଦେଇଦିଅନ୍ତି। ଆମ ଘରର ବରା ମଧ୍ୟ ଦୋକାନ ପରି ବହୁତ ସୁଆଦିଆ ହେଇଥାଏ, ଯଦି ଆପଣମାନେ ଅଳ୍ପ ଟିକେ ସାବଧାନର ସହିତ ଏହାକୁ କରିବେ। ବର୍ତ୍ତମାନ ବରା ସବୁକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଏହାକୁ ଛାଣି ନେବା। ଆମେ ଏହାକୁ ସେ ପର୍ଯ୍ୟନ୍ତ ଛାଣିବା ଯେଉଁ ପର୍ଯ୍ୟନ୍ତ ଆମ ବରାର ରଙ୍ଗ ବଦଳି ନଯାଇଛି। ଏହାକୁ ମିଡ଼ିୟମରୁ ହାଇ ଫ୍ଲେମ୍ ମଧ୍ୟରେ କରିଲେ କ'ଣ ହୁଏ ନା, ଆମ ବରାର ମଝି ଅଂଶ ମଧ୍ୟ ଭଲ ଭାବେ ସିଝି ଯାଇଥାଏ। ନହେଲେ ଏମିତି ହୁଏ କି ବାହାରୁ ପୋଡ଼ିଯିବ ବେଶୀ ହାଇରେ ରଖିକି କଲେ, ଆଉ ଭିତର ଆମର ଜମା ବି ସିଝି ନଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 7ରୁ 8 ମିନିଟ୍ ଏହାକୁ ଛାଣିଲା ପରେ ଦେଖନ୍ତୁ, ଆମର ବରାର ରଙ୍ଗ ବଦଳିଗଲାଣି, ଏହା ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ କାଢ଼ି ନେଉଛି ତେଲରୁ। ଦେଖିଲେ ନା ଦର୍ଶକ ବନ୍ଧୁ, ଘରେ ବରା କରିବା କେତେ ସହଜ? ଆପଣମାନେ ମଧ୍ୟ ଏଇଭଳି ବରା କରନ୍ତୁ। ବାହାରୁ ସମ୍ପୂର୍ଣ୍ଣ ରୂପେ ଏହା କ୍ରିସ୍ପି ଅଛି ଏବଂ ଭିତରୁ ଏହା ପୁରା ନରମ ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ଏଇଭଳି ସୁଆଦିଆ ବରା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟିକି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।